ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆଜି ୭୯ତମ ଜନ୍ମଦିନ। ଏହି ଅବସରରେ ନବୀନଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଜନ୍ମଦିନରେ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ନିଜକୁ ସାମିଲ କରିଥିଲେ ନବୀନ। ରାଜଧାନୀର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ପଦଯାତ୍ରା କରିଛନ୍ତି। ଏହି ଅବସରରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରି ନବୀନ କହିଛନ୍ତି, ବିଜେଡି ହେଉଛି ଲୋକଙ୍କ ଦଳ। ମୋ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ମୁଁ ଓଡ଼ିଶା ମାଆର ସେବା କରିବି।
ଆଜ୍ଞା ନମସ୍କାର। ନମସ୍କାର ମୋହନ ମାଝୀ। ଭଲ ଅଛି ଆଜ୍ଞା। ଆପଣଙ୍କର ଜନ୍ମଦିନ ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ ଏମିତି ବହୁତ ଭଲରେ ସୁସ୍ଥରେ ରହନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ବହୁତ ସୁସ୍ଥରେ ରହନ୍ତୁ ଆଉ ଭଲରେ ରହନ୍ତୁ।
୭୯ତମ ଜନ୍ମଦିନ ଅବସରରେ ନବୀନଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଫୋନ୍ କରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ବହୁ ବର୍ଷ ପରେ ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ନବୀନ। ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ନିଜକୁ ସାମିଲ କରିଛନ୍ତି।
ଜୟ ଜଗନ୍ନାଥ।
ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଗଙ୍ଗନଗରସ୍ଥିତ ବିଜୁ ଆଦର୍ଶ କଲୋନୀରେ ଆୟୋଜନ ହୋଇଥିଲା ଜନସମ୍ପର୍କ ପଦଯାତ୍ରା। ଏଥିରେ ଯୋଗ ଦେଇଥିବା ହଜାର ହଜାର ବିଜେଡି ନେତା କର୍ମୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିଥିଲେ। ନେତାକର୍ମୀଙ୍କ ଗହଣରେ ନବୀନ ପଦଯାତ୍ରା କରିବା ସହ ସେଠାରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିଥିଲେ। କହିଥିଲେ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସହିତ ସବୁବେଳେ ରହିଛି ଓ ରହିଥିବ। ସେବା ବିଜୁ ଜନତା ଦଳର ମୂଳ ମନ୍ତ୍ର। ତେଣୁ ଲୋକଙ୍କ ସେବା ଜାରି ରଖିବା ପାଇଁ ଦଳୀୟ ନେତାକର୍ମୀଙ୍କୁ ପରାମର୍ଶ ଦେବା ସହ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଓଡ଼ିଶା ମାର ସେବା କରିଚାଲିବେ ବୋଲି କହିଥିଲେ ନବୀନ। ନିଜ ଜନ୍ମଦିନ ଅବସରରେ କୁନି କୁନି ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିଥିଲେ ବିଜେଡି ସୁପ୍ରିମୋ।
ବିଜୁ ଜନତା ଦଳ ଆପଣମାନଙ୍କ ଦଳ, ଓଡ଼ିଶାବାସୀଙ୍କ ଦଳ। ମୁଁ ସବୁବେଳେ ଆପଣ ସାଥିରେ ରହିଛି ଓ ରହିବି। ଶେଷ ପର୍ଯ୍ୟନ୍ତ ଓଡ଼ିଶା ମାର ସେବା ଜାରି ରଖିବି। ବନ୍ଦେ ଉତ୍କଳ ଜନନୀ।
ସରଳ ଓ ନିରାଡମ୍ବର ଜୀବନଶୈଳୀରେ ବିଶ୍ୱାସ ରଖୁଥିବା ନବୀନ ତାଙ୍କ ଜନ୍ମଦିନକୁ ଏସ୍ଓଏସ୍ ଭିଲେଜର ପିଲାମାନଙ୍କ ଗହଣରେ କାଟିଥିଲେ। ସେଠାରେ ପହଞ୍ଚିବା ପରେ ପିଲାମାନେ ନବୀନଙ୍କୁ ସ୍ୱାଗତ କରିଥିଲେ। ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ କେକ୍ କାଟିବା ସହ ପିଲାମାନଙ୍କୁ ନିଜେ କେକ୍ ଖୁଆଇ ଦେଇଥିଲେ ନବୀନ। ଏହା ସହ ପିଲାମାନଙ୍କୁ ଉପହାର ମଧ୍ୟ ଦେଇଥିଲେ। କହିଥିଲେ, ଆଜି ପିଲାମାନଙ୍କ ସହ ଜନ୍ମଦିନ ପାଳନ କରି ସେ ବହୁତ ଖୁସି। ତାଙ୍କ ଜନ୍ମଦିନରେ ସାମିଲ ହୋଇଥିବାରୁ ପିଲାମାନଙ୍କୁ ଧନ୍ୟବାଦ ଜଣାଇବା ସହ ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ଆଶୀର୍ବାଦ କରିଥିଲେ ନବୀନ।
ତାଙ୍କର ଆଜି ବର୍ଥଡେ, ତାଙ୍କେ ଆଜି ବହୁତ କହିଲେ ମୁଁ ବହୁତ କିଛି ତମ ସେଇ ତମ ପାଇଁ ମୁଁ ପ୍ରାଇସ୍ ଆଣିଛି, ସେଥିପାଇଁ ଧନ୍ୟବାଦ। ତାଙ୍କେ ଆସିଥିଲେ ଆମ ଭିଲେଜକୁ ବୁଲିଲେ, କହିଲେ ବହୁତ ସୁନ୍ଦର ହେଇଛି, ମାନେ ବହୁତ ଭଲ ଲାଗୁଛି। ତାଙ୍କୁ କହିଲେ ଆମକୁ ଗିଫ୍ଟ ଦେଇଗଲେ, ସେଇଟା ବଡ଼ କଥା। ତାଙ୍କେ ଆସିଥିଲେ ସେ ସେଇଟା ବହୁତ ବଡ଼ କଥା।
କେକ୍ କାଟିଲେ?
ଧନ୍ୟବାଦ।
ଲୋକମାନଙ୍କ ଭଲ ପାଇବା ଥିଲା, ଅଛି ଏବଂ ସବୁବେଳେ ରହିବ। ନବୀନ ବାବୁ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ସେ ଲୋକମାନଙ୍କ ହୃଦୟର ରାଜା ଥିଲେ ଏବଂ ରହିବେ ମଧ୍ୟ।
ଦୀର୍ଘଦିନ ପରେ କୌଣସି ସାମାଜିକ କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି ନବୀନ। ଗତ ଜୁନ୍ ମାସରୁ ଅସୁସ୍ଥ ହେବା ପରଠାରୁ ଆଜି ପ୍ରଥମ ଥର ପାଇଁ ବାହାରକୁ ବାହାରିଥିଲେ ନବୀନ। ନବୀନଙ୍କୁ ପାଖରେ ପାଇ ବେଶ୍ ଉତ୍ସାହିତ ହୋଇଥିଲେ ବିଜେଡି ନେତା ଓ କର୍ମୀ। ଏବେ ବି ଜନମାନସରେ ନବୀନଙ୍କ କ୍ରେଜ୍ ରହିଛି, ତାହା ଆଜିର ପଦଯାତ୍ରାରୁ ବେଶ୍ ବାରି ହୋଇପଡ଼ୁଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଏବଂ ଲକ୍ଷ୍ମୀ ନାରାୟଣଙ୍କ ସହ ସରୋଜ ମଲ୍ଲିକ ଏବଂ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।